ଯଦି ୱାନ୍ସ ଥରେ ଡାକି ଦିଅନ୍ତି, ଜୀବନ ସାରା ଖଣ୍ଡଗିରି ମନେ ରଖିବ। ମୁଁ ନାଟକ ପ୍ରତିଯୋଗିତା ପାଇଁ କହୁନି, ମୁଁ ଲୋକମାନଙ୍କ ଭିତରେ ସ୍ନେହ ବାଣ୍ଟିବା କଥା କହୁଛି। ଖଣ୍ଡଗିରି ଏମିତି କାମ କରି ଦେଖେଇବି ଯେଉଁଥିପାଇଁ ଲୋକମାନେ ଜୀବନ ସାରା ମନେ ରଖିବେ। ଆପଣ ଗୋଟେ ମାଲିକକୁ ପଚାରନ୍ତୁ, ତୁ କି ଗାଡ଼ି ଚଢ଼ି ବୁଲୁଛୁ? ଗୋଟେ ଆକ୍ଟର ବୁଲନ୍ତୁ, କହିବ ମୁଁ ଫର୍ଚୁନର ଚଢ଼ି ବୁଲୁଛି। ମାଲିକ କତିରେ କିନ୍ତୁ ଫର୍ଚୁନର ପାଇଁ ପଇସା ନଥିବ। 2026-27ର ବୁକଲେଟ୍ ଅଛି ଆମ ପାଖରେ, ନେଇଯିବେ ଯଦି ପାରିବେ। ତା ବିଷୟରେ ଆପଣ ଟିକେ ପ୍ରଚାର ବି କଲେ ଭଲ ହେବ।
ନିହାତି ନିହାତି।
ଆମର ଯାତ୍ରା ଯେଉଁଠି ପଡ଼ିବ, ଏବେ ବି ସେଇ କହୁଛି, ଆପଣମାନେ ଯିବେ କେତେବେଳେ ଦେଖିବେ। ସେଠି ଯାତ୍ରା ହେଉଛି ଆମର ଲୋକଙ୍କୁ ମନୋରଞ୍ଜନ ପ୍ରଦାନ କରେ। ମନୋରଞ୍ଜନ ଭିତରେ ଯଦି ଆମେ କିଛି ଶିଖିବାକୁ ପ୍ରୟାସ କରିବା, ଲୋକ ହଁ, ଲୋକ ମାନନ୍ତୁ ନ ମାନନ୍ତୁ ଅଲଗା କଥା, କିନ୍ତୁ ଆମେ କିଛି ଶିଖିବାକୁ ପ୍ରୟାସ କରିବା।
ସୋସିଆଲ ମେସେଜ।
ତା ଭିତରେ ଆମେ କରୁଛୁ କ'ଣ? ହେଲ୍ଥ କ୍ୟାମ୍ପ, ସଚେତନ ଶିବିର। ଧରନ୍ତୁ ଆପଣଙ୍କର
ମାନେ ପ୍ରତ୍ୟେକ ଟେଣ୍ଟରେ?
ପ୍ରତ୍ୟେକ ଟେଣ୍ଟରେ ହେବ। ଆପଣ ଦେଖିବେନି, ଆପଣଙ୍କ ଏରିଆରେ ପଡ଼ିଛି।
ହୁଁ ହୁଁ ହୁଁ
ରାତିରେ ମନୋରଞ୍ଜନ, ସକାଳେ ବିଭିନ୍ନ ରକମର ଜାଗୃତା କାର୍ଯ୍ୟ। ଧରନ୍ତୁ ଆପଣଙ୍କ ଗାଁରେ ନାଳ ନର୍ଦ୍ଦମା ସଫା ହେଉନି, ମଶା ହେଉଛନ୍ତି, ତାକୁ ସଫାଇ କରିକି ସରକାରଙ୍କ ଚକ୍ଷୁପାତ କରିବା, ଦୃଷ୍ଟିପାତ ହେବା। କେଉଁଠି ସ୍ୱାସ୍ଥ୍ୟ ପାଇଁ ଲୋକମାନଙ୍କର ଦୂର ଦୂରାନ୍ତ ଡାକ୍ତରଖାନା ଯାଇପାରୁନାହାନ୍ତି, ଘର ପାଖରେ ସବୁ ରକମର ଉଦ୍ଭିଦ ଗଛ ଅଛି, ତା ଦେହରୁ କେମିତି ଆପଣମାନେ ଫାଇଦା ପାଇବେ। ଘରେ ଘରେ ଗୋଟିଏ ଗଛ, ଦୁଇଟା ଗଛ, ପାଞ୍ଚଟା ଗଛ ଲଗେଇବାଟା କିଛି ବଡ଼ କଥା ନୁହଁ, କିନ୍ତୁ କେଉଁ ଗଛ ଲଗେଇଲେ ଆପଣ ଉପକୃତ ହେବେ, ଏସବୁ ବହୁତ ଜାଗୃତ ଅଛି। ପିଲାମାନଙ୍କ ପ୍ରତି ଅଛି, ପଶୁମାନଙ୍କ ପ୍ରତି ଅଛି। ଦେଖନ୍ତୁ, ଗାଈ ଗୋଟେ ସମୟ ଥିଲା ଗାଈ ଜନ୍ମ କରୁଥିଲା, ଅଣ୍ଡିରା ବାଛୁରୀ ପାଇଁ ପ୍ରାର୍ଥନା କରୁଥିଲେ, ହଳ ବୋଲି ଗୋଟେ ଅଣ୍ଡିରା ବାଛୁରୀ ହୁଅନ୍ତି, ହଁ ନା ନାଇଁ? ଆଜିକାଲି ଅଣ୍ଡିରା ବାଛୁରୀ ହେଲେ ଷଣ୍ଢ କରି ଛାଡ଼ି ଦେଉଛନ୍ତି, ମେସିନ୍ରେ ହଳ କରି। ଆଉ ମୋତେ ତ ଲାଗୁଛି କାହିଁ ଗୋଟେ ସିକ୍ସ ସେନ୍ସର, ମୋତେ କାହିଁ ଗୋଟେ ଅନୁଭବ ହେଉଛି, ଆଗକୁ ଆସିବ କୁକୁର ଆଉ ଷଣ୍ଢମାନେ ମିଶି ମଣିଷମାନଙ୍କର ଜୀବନ ନେବେ। କୁକୁର ସଂଖ୍ୟା ବଢ଼ିବ, କୁକୁରମାନଙ୍କ ପ୍ରତି ନିର୍ଯାତନା, ପଶୁ ଆଉ ଷଣ୍ଢମାନେ ଯେଉଁଭଳି ହେଲେଣି ରାସ୍ତାଘାଟରେ, ସେଇମାନେ ହିଁ ଘରେ ଘରେ ପଶିକି ଭୁସିକି ମାରିବେ। ମଣିଷମାନେ ଜାଣିବେ ଯେ ଆମେ ଗୋମାତା ପୂଜା କରୁଥିଲୁ, ଗୋମାତାକୁ ନିର୍ଯାତନା ଦେଉଥିଲୁ। ଏଗୁଡ଼ା ପ୍ରହସନ ଚାଲିନି। ଗୋମାତାକୁ ଗୋଟେ ପୂଜା କରିବା ବାହାନାରେ ତା ଛୁଆ ଗୁଡ଼ାକୁ ରାସ୍ତା ଗୁହାଳ କରି ପୋଷୁନା, ବୁଢ଼ା ହେଲେ।
ଆମେ ଏଇ ଜଟଣୀ ରାସ୍ତାରେ ଆସିଲା ବେଳକୁ ବାଟ ଯାକ ପ୍ରବଳ ଗାଈ ଗୋରୁ ରାସ୍ତା ଉପରେ।
ଆରେ ସମସ୍ତଙ୍କର ବୟସ ଅଛି, ସମସ୍ତେ ଯିବେ। ବୃଦ୍ଧ ଅବସ୍ଥା ହେଲା, ମରିବେ, ତାଙ୍କୁ ଫୋପାଡ଼ି ଦେବ ଯେମିତି ଆଗରୁ ଫୋପାଡ଼ୁଥିଲ। ରାସ୍ତାରେ ଛାଡ଼ିଦେବ, ମରୁଛନ୍ତି। ତାଙ୍କର କ'ଣ ଜୀବନ ନାହିଁ? ତାଙ୍କର କ'ଣ ଅଭିଶାପ ନାହିଁ ବୋଲି ଭାବୁଛନ୍ତି? ସମସ୍ତଙ୍କର ଅଛି। ତେଣୁ ଏଇସବୁ ଜିନିଷ ଉପରେ ବହୁତ ସଚେତନ ଭାବିଛୁ। ତେଣୁ ସରକାରଙ୍କ କିଛି ସହଯୋଗ ରହିବା ଦରକାର, ଆପଣଙ୍କ ଭଳି ଲୋକମାନଙ୍କର କିଛି ସହଯୋଗ ରହିବା ଦରକାର। ଏକା ଏକା କ'ଣ କରିପାରିବ? ଏକା ତ କିଛି କରିହେବନି।
ଏ ଯାତ୍ରାର ମାଲିକ ସଂଘ ଅଛି, ଆପଣ ସେଥିରେ ଅଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି ଆମେ ଅଛୁ କି ନାହିଁ। ରେଜିଷ୍ଟର୍ଡ ନାହିଁ, କିଛି ନାହିଁ। ସେମିତି କ'ଣ କିଏ ଫୋନ୍ କରିଦେଲା ଗୋଟା ଇଏ।
ଯେତେବେଳେ ମିଟିଂ ଫିଟିଂ ହୁଏ ଆପଣଙ୍କୁ?
କିଛି ନାହିଁ, କିଛି ନାହିଁ ସେମିତି।
ଆପଣଙ୍କୁ କେବେ ବି
ମୁଁ ଜାଣିଛି ଯାତ୍ରା ପାର୍ଟିରେ ସଂଘ କହିଲେ ଚାରି ଜଣ ପାଞ୍ଚ ଜଣ ଖଣ୍ଡ ମାଲିକ, ତାଙ୍କର ମିଶି ମାସି ମିଟିଂ ହୁଅନ୍ତି। ମୁଁ ଏଥର 5 କୋଟି ଲଗେଇବି, ତୁ କେତେ ଲଗେଇବୁ, ତୁ କେତେ ଲଗେଇବୁ, ତୁ କେତେ ବର୍ବାଦ ହବୁ, ବାସ୍ ବାସ୍, ତୁ କେତେ ବର୍ବାଦ ହେଲୁ, ତୁ ଆକୁ କେତେ ଦେଲୁ, ତାକୁ କେତେ ଦେଲୁ, ଏଇ ଟଣା ଓଟରା ହୁଅନ୍ତି।
ନିଜ ଭିତରେ ଖାଲି ପ୍ରତିଯୋଗିତା
କହିଲି ପରା, ଯାହାର ପଇସା, ଯାହାର ମାନେ ଲକ୍ଷ୍ମୀ ଛଡ଼ା ଲୋକ ଯେଉଁମାନେ, ଦିନ ଆସିବ ସେ ପଇସା ବି ନଥିବ, ସେ ଅନୁଭବ କରିବ।
ପ୍ରଯୋଜକ ସଂଘ ତା ପୂର୍ବରୁ ନିଷ୍ପତ୍ତି ନେଇଥିଲେ।
ଆପଣ ଗୋଟେ ମାଲିକକୁ ପଚାରନ୍ତୁ, ତୁ କି ଗାଡ଼ି ଚଢ଼ି ବୁଲୁଛୁ? ଗୋଟେ ଆକ୍ଟର ବୁଲନ୍ତୁ, କହିବ ମୁଁ ଫର୍ଚୁନର ଚଢ଼ି ବୁଲୁଛି। ମାଲିକ କତିରେ କିନ୍ତୁ ଫର୍ଚୁନର ପାଇଁ ପଇସା ନଥିବ। ଆପଣ ଦେଖୁନାହାନ୍ତି, ମୁଁ ନାଁ କାହିଁ କହିବି? ଆପଣ ଦେଖିଲେ ନାଁଟା କାହିଁ କହିବି? ଯେଉଁମାନେ ଦେଖୁଛନ୍ତି ଅଙ୍ଗେ ଲିଭେଇବେ। ଆମେ ହେଲୁ ଛୋଟ ପ୍ରଯୋଜକ ଆଜ୍ଞା, ଆମେ ଆସିଛୁ ଅଲଗା ଉଦ୍ଦେଶ୍ୟରେ। ମୁଁ ଏଠି କେଉଁ ଯାତ୍ରା କମ୍ପିଟିସନ୍ କରିବା ପାଇଁ ଆସିନି କି କାହା ସହିତ ଶତ୍ରୁତା କରିବା ଆସିନି। ସମସ୍ତେ ମିତ୍ରତା କରି ମୁଁ ଚାହୁଁଛି ଓଡ଼ିଶା ରାଜ୍ୟରେ କିଛି ଭଲ ହେଲେ ସବୁ ଭଲ। ଯଦି କଳାଟା ଅଛି, କଳା ଭିତରେ ଯଦି ଆଉ କିଛି ପ୍ରଶିକ୍ଷଣ ହେଇପାରୁଛି ସମାଜ ପାଇଁ, ସମାଜ ଆଜ୍ଞା, ସମାଜ ପାଇଁ ଭଲ, ସମାଜ ପାଇଁ ଭଲ।
ସୋସିଆଲ ମେସେଜ।
ଆମର ସେଥିରେ କ'ଣ ସ୍ୱାର୍ଥ ଅଛି? ମୁଁ ଆପଣଙ୍କ ଗାଁକୁ ଯିବି, ମୁଁ କହିବି ଆପଣଙ୍କୁ ଡାଇବେଟିସ୍, ଗାଁରେ 100 ଡାଇବେଟିସ୍, ନିମ୍ବପତ୍ର ଖା କି କିଛି ବି ଖା, ଆପଣ ଭଲ ହେଲେ ନା, ମୋର ତା ଦେହରେ କ'ଣ ମିଳିଲା? ମୁଁ କ'ଣ ଆପଣ ପଇସା ମାଗୁଛି? ଜୀବନଟା ଅଛି, ଜାଗରୁକତା ଗୋଟେ ବିଦ୍ୟା ଅଛି, ଯେତେବେଳେ ଭଗବାନ ଦେଇଛନ୍ତି, ତାକୁ ୟା ମାଧ୍ୟମରେ ପ୍ରଚାର କଲେ ଅସୁବିଧା କ'ଣ ଅଛି? ତେଣୁକରି ଏଇ ନୀତିକୁ ନେଇକି ଗଲା ବର୍ଷ ବହୁତ ଲୋକ ପଲିଟିକ୍ସ କଲେ, ଯାହା କଲେ ସେମିତି କଲେ, ପଇସା ପତ୍ର ବହୁତ ହେରଫେର ବି କଲେ।
ନଷ୍ଟ ବି କରିଦେଇଛନ୍ତି।
ବହୁତ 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 ଚୋରି ଚୋରା କରି ନେଇଗଲେ, ବହୁତ କିଛି ସେ ଦେଖେଇଦେଲେ। ଆଉ ଆମେ ଯାତ୍ରା ବାଲା
ଏବେ ବି ସାର୍ ଗୋଟେ ଯାତ୍ରା ଅନୁଷ୍ଠାନର ମାନେ ପେଟି ଅଛି, ତା ଭିତରେ କିନ୍ତୁ ଜିନିଷ ନାହିଁ। ପେଟି ମାନେ ସାର୍ପି ଅଛି, ତା ଭିତରେ ଜିନିଷ ନାହିଁ। ବହୁତ ଜିନିଷ
ଦେଖନ୍ତୁ, ଆ ପଛରେ ଗୋଟେ ହାତ ଅଛି। ଆପଣ ନେବେ 50,000, ସିଏ ନେବେ 40,000, ସିଏ ନେବ 10,000। ଆପଣ ଚିନ୍ତା କରନ୍ତୁ, ଆଜିକା ଟାଇମ୍ରେ ସେ 10,000 ନେଇ ତା ପରିବାରକୁ ପୋଷଣ ଭରଣ କରିପାରିବ କି?
ହୁଁ ହୁଁ ହୁଁ
ସରକାର କିଛି ପଦକ୍ଷେପ ନେଉନାହାନ୍ତି ଯାତ୍ରା ପାର୍ଟି ଉପରେ। ସରକାରଙ୍କର ଯାତ୍ରା ପାର୍ଟି ଉପରେ କିଛି ପଦକ୍ଷେପ ନାହିଁ। ଯଦି ନିଅନ୍ତେ କଲଚରାଲ ଏକାଡେମୀ ମାଧ୍ୟମରେ, ତାହେଲେ ସେମାନେ ଆଗେ ଫୋକସ୍ କରନ୍ତେ ଲେବରଙ୍କ ଉପରେ। ସେମାନେ ପରିଶ୍ରମ କରୁଛନ୍ତି, ଆପଣ ଦେଖିପାରୁଥିବେ, ଗୋଟେ ଲୁହା ଲତା ସାଙ୍ଗରେ ଖେଳୁଛନ୍ତି, ଗୋଡ଼ ଖଣ୍ଡିଆ ହେଲାଣି, ସେପ୍ଟିକ୍ ହେଲାଣି, ବହୁତ କିଛି ହେଉଛି।
ସେମାନେ ବି ଏବେ ପ୍ରେସ୍ ମିଟ୍ ଡାକିଥିଲେ, ତାଙ୍କର ବହୁତ ଅନେକ
ନାଇଁ, ଶୁଣନ୍ତୁ, ମୁଁ ତ ତାଙ୍କ ସପୋର୍ଟରେ। ଶୁଣନ୍ତୁ, ଦୁନିଆ କହୁଛି 5 ଟଙ୍କା ଦେବୁ, ମୁଁ କ'ଣ ଆଉ ସେଠି 7 ଟଙ୍କା ଦେଇ ଶତ୍ରୁତା ହେବି କି? ମୁଁ ତାଙ୍କରି ପଛରେ ପଡ଼ିବି। କିନ୍ତୁ ମୋ ମନ କହୁଛି ସେମାନଙ୍କ ପ୍ରତି ନ୍ୟାୟ ମିଳିବା ଦରକାର। ସେମାନେ ଅଛନ୍ତି ତ ଏ ସଂସ୍ଥା ଅଛି।
ସେମାନେ ମଞ୍ଚ ବାନ୍ଧିଲେ ଯାଇକି କଳାକାର
ଆଉ ସବୁ ଜିନିଷ ତ ଆଉ କଳାକାର ଖାଲି ଆସିବେ, ରାତି 12ଟା ନାଚି ଦେଇ ପଳେଇବେ, ତା ଦେହରେ ବି ତାଙ୍କର ରାଜନୀତି।
ହୁଁ ହୁଁ ହୁଁ, ନିହାତି।
ହଁ, ମୋତେ ଏତେ ଟଙ୍କା ଦିଅ, ମୁଁ ଏସା ଖାଇବିନି, ତେସା ଖାଇବିନି। ଖାଇବା ପିଇବା ଉପରେ ବି ଏବେ ହେଇ ଗୋଟେ ହାର୍ଡ଼ଲି ଯାଇଛି, ନାଁ ବି କହିବିନି, ଯାହା ବି ହେଇଛି ସେଗୁଡ଼ା ଅଲଗା କଥା। କିନ୍ତୁ ଆମେ ଦେଖନ୍ତୁ, ଆମେ କାହା ପ୍ରତି ଆଙ୍ଗୁଳି କାହିଁକି ଉଠେଇବା?
ନିଜେ
ସେମାନେ ବି ତାଙ୍କର କାମ କରୁଛନ୍ତି, ମୁଁ ବି ମୋ କାମ କରିବାକୁ ଆସିଛି। ମୁଁ ଯଦି ମୋ କାମ ଭିତରେ କିଛି ଭଲ କରିପାରିବି, ଘରେ ଘରେ ଯେଉଁ ମୋର ଆଶା ଆକାଂକ୍ଷା ଅଛି, ମୁଁ ଯଦି ସେଇଟା ପହଞ୍ଚେଇ ପାରିଲି, ତାହେଲେ ମୁଁ ଭାବିବି ମୁଁ କିଛି କରିଛି ବୋଲି। ଆଉ ନ କରିକିରି ମୁଁ ଯଦି କହିବି, କାହାକୁ ଆଙ୍ଗୁଳି କରିବି, କାହା ପଛରେ ପଡ଼ିବି, ମୋର ଉଦ୍ଦେଶ୍ୟ ହିଁ ନାହିଁ।
ଆର୍ଟିଷ୍ଟମାନଙ୍କ ଦରମା ଉପରେ ଗୋଟେ ରୋକ ଲଗେଇବା ଦରକାର। କୋଟିଏ ଟଙ୍କାର
ପୁରା କହିଲି, ସେଗୁଡ଼ା କାହିଁକି ଦେଉଛନ୍ତି ମୁଁ ଜାଣିନି ଆଜ୍ଞା। ଆମର କମ୍ପାନୀ ଅଛି ବାୟୋଶ୍ରମ ଇଣ୍ଡିଆ ଲିମିଟେଡ଼, ଗୋଟେ ଔଷଧ କମ୍ପାନୀ। ପ୍ୟାନ୍ ଇଣ୍ଡିଆରେ ହାରାହାରି 1200 ଲୋକ କାମ କରୁଛନ୍ତି। ଏଇ ଏରିଆରେ ବି ଆମର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, କାମରେ ଲିପ୍ତ। ବାୟୋଶ୍ରମ କହିଲେ ଗୋଟେ ବହୁତ ବଡ଼ ବ୍ରାଣ୍ଡ, ବହୁତ ବଡ଼। ବାୟୋଶ୍ରମ ମାରିବେ, ବହୁତ ବଡ଼ ବ୍ରାଣ୍ଡ। ଆଉ ତା ଦେହରେ ଆମେ ତ ହାୟର ଏମ୍ପ୍ଲୟି ରଖୁଛେ କି ଆମେରିକା ଯିବ ମାର୍କେଟିଂ କରି, ତାକୁ ଆମେ ହାର୍ଡ଼ଲି ଜାଦା ବେଶୀରେ ବେଶୀ ମାସକୁ 1.5 ଲକ୍ଷ ଟଙ୍କା ପ୍ୟାକେଜ୍ ଦେଉଛୁ। ମାନେ 8 ଘଣ୍ଟା ସେ ଡ୍ୟୁଟି କରୁଛି। ଏମାନେ ଏମିତି କି ଡ୍ୟୁଟି କରୁଛନ୍ତି, ତାଙ୍କୁ 5 ଲକ୍ଷ ଦିଆହେବ, 10 ଲକ୍ଷ ଦିଆହେବ। ଲୋକମାନେ ଦେଖନ୍ତୁ, ଆ ଭିତରେ ବହୁତ ଜିନିଷ ରହିଛି। ଲୋକମାନଙ୍କର ସଚେତନତା ନାହିଁ ପ୍ରଥମ କଥା। ଲୋକମାନଙ୍କର ସୁଧୁରିବା ଦରକାର। ଏଇ ଯେଉଁ ଦୁର୍ବଳତା ମନୋଭାବକୁ ବଦଳାଇବା ଦରକାର। ମୁଁ ତାକୁ ଦେଖିବି, ୟାକୁ ଦେଖିବି, ଆରେ ରାତିକ ଯିବୁ ଯାତ୍ରା ଦେଖିବୁ, କଳା ତ ନାଟକ। ଯଦି ତୋର ନାଟକ ଦେଖିବାର ଇଚ୍ଛା ନାହିଁ ବା ନାଟକ ଦେଖିବାର ଇଚ୍ଛା, ନାଟକ ଦେଖ ନା, ମେଲୋଡ଼ି ଦେଉଛ। ଗୋଟା ବାସ୍ତବିକ ଜିନିଷରେ କାହାକୁ ପର୍ଟିକୁଲାରଲି ଟାର୍ଗେଟ୍ ରଖି ମୁଁ ଏଇଆକୁ ଦେଖିବି, ଏତେ ଟଙ୍କା ହେଲେ ବି ଯିବି, ସେଥିରେ ଇଏ ହେଉଛି ଗୋଟେ କ'ଣ ମୁଁ କହିପାରିବିନି, ମୋ ଭାଷାରେ ପ୍ରହସନ ଏଗୁଡ଼ା, ଆଉ କିଛି
400, 500 ଟଙ୍କା ଟିକେଟ୍ ବହୁତ
କ'ଣ ଦରକାର, କ'ଣ ଦରକାର? ମୁଁ କହିଲି, ମୁଁ କହିବି ଅମିତାଭ ବଚ୍ଚନକୁ ଆଣିବି, ଅମିତାଭ ବଚ୍ଚନ ତାର ଘଣ୍ଟାକୁ କୋଟିଏ କହିବ, ମୁଁ ସେଇ ହିସାବରେ ଆପଣଙ୍କଠାରୁ ପଇସା ନେବି ନା। କିନ୍ତୁ ଆପଣ ସଚେତନ ହେବାର ଅଛି ଯେ ଆମେ ତ ଅମିତାଭ ବଚ୍ଚନକୁ ଫିଲ୍ମରେ ଦେଖୁଛୁ, ସେଟା ନାଟକ ଯାତ୍ରା ବାଟରେ ସେ ଅଧିକାଟା କ'ଣ କରିପାରିବ? ବା ଫିଜିକାଲି ଦେଖିଲେ ବି 6 ଫୁଟ ହାଇଟ୍ ହେଇଥିବ ବୁଢ଼ା ଲୋକଟା, ତାକୁ କ'ଣ ଦେଖିବି ମୁଁ, କ'ଣ ତା ଉପରେ ରିସର୍ଚ୍ଚ କରିବି?
କହିବା କି ଦର୍ଶକମାନଙ୍କ ଭୁଲ?
ମେଣ୍ଟାଲିଟି ନାଇଁ ତ, ଭୁଲ ଠିକ୍ର ଏଠି ମୁଁ ବିବେଚନା କରୁନି। ମୁଁ ଏଠି କରୁଛି ନିଜର ଯେଉଁ ମେଣ୍ଟାଲିଟିଟାକୁ ବଦଳାଇବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କଲେ ସବୁ ଚେଞ୍ଜ ହେବ। ଆମେ ଯାତ୍ରା ପାର୍ଟି କରିଛୁ, ଦର୍ଶକ କରିଛୁ। ମୁଁ ଦର୍ଶକଙ୍କୁ ମାଗି 500, ଦର୍ଶକ ଦେଉଛନ୍ତି। ଦର୍ଶକ ଖୋଜୁଛନ୍ତି ଆମ ପାଖରେ କିଏ ଅଛି, ମୁଁ ସେଇଟାକୁ ଦେଉଛି। ତେଣୁକରି ମୋ ମେଣ୍ଟାଲିଟି, ମୁଁ ଯଦି ପ୍ରକୃତରେ ନାଟକ କରୁଛି, ଲୋକକୁ ମୁଁ ନାଟ୍ୟ ମାଧ୍ୟମରେ ଶିଖଉଛି, ଭଲ ହସେଇ ପାରୁଛି, କନ୍ଦେଇ ପାରୁଛି, ଲୋ ବଜେଟ୍ରେ ନେଉଛି, ମୁଁ ଲୋ ବଜେଟ୍ରେ ଅସୁବିଧା କ'ଣ ଅଛି?
ସାର୍, ଶେଷରେ ଗୋଟେ ପ୍ରଶ୍ନ ରହିବ ଯେ କଳାକାରମାନଙ୍କୁ ଅଗ୍ରିମ ଦିଆହେଉଛି, ଆଡ଼ଭାନ୍ସ, କୌଣସି ସଂସ୍ଥାରେ
ସେଇଟା ସବୁଠାରୁ ମାନେ ପତା ନାହିଁ କେଉଁ ପୁରୁଖାରୁ କିଏ ଚଲେଇଛନ୍ତି, ତାଙ୍କ ନାଁ କ'ଣ ବି ମୁଁ ଜାଣିନି, କିଏ ଏକୁ ଆରମ୍ଭ କଲା, କାହିଁକି ଆଡ଼ଭାନ୍ସ? ଆଡ଼ଭାନ୍ସ ମିନ୍ସ କ'ଣ? ମୁଁ କାହାକୁ କରୁଛି, ଗୋଟେ ଅଗ୍ରିମ ଦେଲି, ଭାଇ ତୁମେ ବୁକ୍ କଲି, ତୁମେ ଆସିବ କି କାମ କରିବ କି ଇଏ କରିବ, ମାସକର ଦିଅ।
50%, 60।
2 ମାସ। ସେଇ କଥା କହିଲି ବା, ଆଗରୁ କହିସାରିଛି। ଯଦି ଇନକେସ୍ ତାଙ୍କର କିଛି ହେଇଯାଏ, କେମିତି ରିକଭରି? ତୁମେ ତ ଏଗ୍ରିମେଣ୍ଟ ବି ପ୍ରପର୍ କରୁନ, ଗୋଟେ ନୋଟାରୀ ପେପର ଦେଉଛ, ଯେଉଁ ନୋଟାରୀ ପେପର 6 ମାସ ବି ଭ୍ୟାଲିଡ଼ିଟି ନାହିଁ। ହଁ, ମାଜିଷ୍ଟ୍ରେଟ୍ ଏଗ୍ରିମେଣ୍ଟକୁ ମାନୁନାହାନ୍ତି, ବର୍ଷ ବର୍ଷ 25 ବର୍ଷ କେସ୍ ଚାଲୁଛି। ନୋଟାରୀ ଲୋକମାନଙ୍କର କ'ଣ ତାଙ୍କ ଭିତରେ ଅଛି, ସେଗୁଡ଼ା ଭାବିବା ବଡ଼ କଷ୍ଟ। ମେଣ୍ଟାଲିଟି ଚେଞ୍ଜ ହେବନି ଯେପର୍ଯ୍ୟନ୍ତ କ'ଣ କରିବେ? ଆପଣ ମୋତେ କହିବେ, ସାର୍ ଆପଣ ଡାକ୍ତର, ଏଇ ଜିନିଷଟା ଲେଖନ୍ତୁ। ମୁଁ ଆପଣଙ୍କ ବି ଉପରେ କଥା କାହିଁ ଲେଖିବି? ମୁଁ ଯେହେତୁ ପାଠ ପଢ଼ିଛି। ହେଇପାରେ ତାଙ୍କ ମନ ଭିତରେ ଏଇଆ ଥିବ, ମୋ ପାଖରେ ପଇସା ଅଛି, ମୁଁ ବାଣ୍ଟିଲି ତୁମର କ'ଣ ହେଲା, ମୁଁ ବର୍ବାଦ କଲି ତୁମର କ'ଣ ହେଲା, ମୁଁ କାହାକୁ ନେଲି ତୁମର କାହିଁ ପଡ଼ିଲା। ଏଇ ଯେଉଁ ସବୁ ଶବ୍ଦ ବିବେଚନା ଭିତରେ ମେଣ୍ଟାଲିଟି ସବୁଠାରୁ ମେନ୍ ଜିନିଷ, ମେଜର ଜିନିଷ, ସେଇଟାକୁ ମଣିଷକୁ ହିଁ ଚେଞ୍ଜ କରିବାକୁ। ଖାଲି ନାଟ୍ୟକାର ଚେଞ୍ଜ ହେଇଗଲେ ହେବନି, କି ପ୍ରଯୋଜକ ଚେଞ୍ଜ ହେଲେ ହେବନି, କି ଦର୍ଶକ ଚେଞ୍ଜ ହେଲେ, ସମସ୍ତଙ୍କୁ ମିଳିମିଶି ଚେଞ୍ଜ ହେବା ପାଇଁ ପଡ଼ିବ। ଦର୍ଶକ ଯଦି କହିବେ ନା ମୁଁ ଆମେ ଯେଡ଼େ ବଡ଼ ଷ୍ଟାର ଅଛି, ଆମେ 500 ଦେବ କରୁଥା ତୋର, କାହିଁକି ଯିବେ? ଯଦି ପ୍ରଯୋଜକ ତାର କହିବ ନା ମୁଁ ତତେ ନେଇକି ନଚେଇବିନି, ମୋର 500 ଟଙ୍କିଆ କଳାକାର ନେଇ ନଚେଇବି, ସେ ହସେଇ ପାରୁଛି, କନ୍ଦେଇ ପାରୁଛି, ଆପଣ କ'ଣ ଗୋଟାଏ ଦିନ ଆସିବେନି ଦେଖିବାକୁ? ଗୋଟାଏ ଦିନ ତ ଆଟଲିଷ୍ଟ ଆସିବେ କି ନାହିଁ? ତା ପରଦିନ ନ ଆସିପାରନ୍ତି, ଗୋଟାଏ ଦିନ ତ ଆସିଲେ ନା। ଯଦି ହିଟ୍ ଲାଗିଲା, ଦ୍ୱିତୀୟ ଦିନ ଆପଣଙ୍କ ଫ୍ୟାମିଲି ଆସିବେ। ଏଇ ହେଉଛି ପ୍ରଚାର, ଆଉ କ'ଣ ମିଡ଼ିଆ, ଆଉ କ'ଣ କି ଭାୟୋଲେନ୍ସ।
ଖଣ୍ଡଗିରି ଗୋଟେ ଜାଗା।
ହୁଁ।
ଅନୁଷ୍ଠାନ ଯିବା ପାଇଁ କେବେ ଇଚ୍ଛା?
ଦେଖନ୍ତୁ, ଆମକୁ ଡାକିଲେ ଆମେ ଯିବୁ।
ଡାକୁନାହାନ୍ତି କ'ଣ ପାଇଁ?
ସେଟା ସେମାନେ ଜାଣିଥିବେ, ତାଙ୍କର ପିଉଷ ଦରକାର କି କାହ୍ନା ଦରକାର, ଭାଇ ଭଗବାନ ଜାଣନ୍ତି। ତାଙ୍କର ଯଦି ଆକ୍ଟର ପିଛା ନଥିବେ, ଆମର ତ ସେମିତିଆ ଲୋକ ଆମେ ରଖିନୁ, ତେଣୁକରି ଆମେ ଯାଇପାରିବୁନି। କିନ୍ତୁ ହଁ, ଆମକୁ ଡାକିଲେ, ଯଦି ୱାନ୍ସ ଥରେ ଡାକି ଦିଅନ୍ତି, ଜୀବନ ସାରା ଖଣ୍ଡଗିରି ମନେ ରଖିବ। ମୁଁ ନାଟକ ପ୍ରତିଯୋଗିତା ପାଇଁ କହୁନି, ମୁଁ ଲୋକମାନଙ୍କ ଭିତରେ ସ୍ନେହ ବାଣ୍ଟିବା କଥା କହୁଛି। ଖଣ୍ଡଗିରି ଏମିତି କାମ କରି ଦେଖେଇବି ଯେଉଁଥିପାଇଁ ଲୋକମାନେ ଜୀବନ ସାରା ମନେ ରଖିବେ କି ହଁ, ଗୋଟେ ନାଟପାଟି ଆସିଲା, ନାଟକ କରୁଥିଲା, ନାଟକ ଭଲ ହଉ ଖରାପ ହଉ ସେଇଟା ଅଲଗା କଥା। କପ୍ ସିଲ୍ ସାର୍ଟିଫିକେଟ୍ ମିଳୁ, ସେ ସାର୍ଟିଫିକେଟ୍ରେ ବି କିଛି ମୂଲ୍ୟ ନାହିଁ। ଆମର ଟ୍ରଷ୍ଟ, ମୁଁ ଦରକାର ପଡ଼ିଲେ ମୁଁ ଏଟାକୁ ଖୋଲା ମଞ୍ଚରେ ଆପଣଙ୍କ ସହିତ କହୁଛି, ମୁଁ ଚାହିଁଲେ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେଇପାରିବି, ଭାଲିଡେଟ୍ ଆୱାର୍ଡ଼ ଦେଇପାରିବି।
ଟ୍ରଷ୍ଟି ବୋଲି।
ପୁରୁଣା ଟ୍ରଷ୍ଟ ମ୍ୟାଣ୍ଡେଟ୍ ସବୁ କିଛି ସାର୍ଟିଫାଏଡ଼୍ ଅଛି। ମୁଁ ଚାହିଁଲେ ଭାରତ ସରକାରଙ୍କ ଦ୍ୱାରା ମୁଁ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଆୱାର୍ଡ଼ ଦେଇପାରିବି ମ୍ୟାଣ୍ଡେଟରୀ। ମୁଁ ଯଦି କେଉଁ ଆକ୍ଟରକୁ ଦେବି, ସେଇଟା ଭାଲିଡ଼ ହେବ। ସେ କେଉଁଠି ଭତ୍ତା ଦେଖେଇଲେ ବି ସାଇନ୍ କରି ହଁ ଗୋଟେ ଟ୍ରଷ୍ଟ ଆମକୁ ଦେବି। ଆଉ ଏମାନେ ତ ଡିଟିଭିରେ ଛାପି ଦେଉଛନ୍ତି ମୋ କଳା ମଣ୍ଡପ, ମୋ ଧଳା ମଣ୍ଡପ କରିକି ଗୋଟେ ସାର୍ଟିଫିକେଟ୍, ତାର କ'ଣ ଭାଲିଡ଼? ସେମିତି ସାର୍ଟିଫିକେଟ୍ ଆପଣ କହୁନାହାନ୍ତି, ମୁଁ ଛାପିକି 1000 ବାଣ୍ଟି ଦେବି। ସେମିତି ଜାଗରୁକତା ଭଲ ନୁହଁ, ଲୋକଙ୍କୁ ଭୁଆଁ ବୁଲାଉନି। ମୋ କହିବା କଥା, ଲୋକଙ୍କୁ ଉପଯୁକ୍ତ ରାସ୍ତା ଦେଖାଅ, ବାଟ ଦେଖାଅ। ଯଦି ପଇସା ଖର୍ଚ୍ଚ କରୁଛ, ସେ ପଇସା ବିନିମୟରେ ସେମାନଙ୍କ ପାଖରୁ ଟିକସ ନିଅ। ସବୁ କିଛିର ଗୋଟେ ରାସ୍ତା ଅଛି। ସେଥିରେ ସରକାର ଯେପର୍ଯ୍ୟନ୍ତ ଆଖି ନ ଖୋଲିଛନ୍ତି, ଏମାନେ କାହିଁ ଖୋଲିବେ? କହିଲି, ଏମାନଙ୍କ ପାଖରେ ପଇସା ଅଛି, ସେମାନେ କହିବେ କାଲି ହୁଏତ ମୁଁ ଏ ମିଡ଼ିଆରେ ବାଇଟ୍ ଦେଉଛି, କାଲି କହିବେ ଇଏ ଲୋକଟା କିଏ, ଆମେ ଆମର ପଇସା ଖର୍ଚ୍ଚ କରୁଛୁ, ତାର କାହିଁ ପଡ଼ୁଛି। ବାସ୍ତବିକତା ତାର ପଇସା ଅଛି, ତାର ବାଣ୍ଟିଲା, ଆମେ କାହିଁକି କିଛି କହିବୁ? ଏ ହେଉଛି କଥା, ଆଉ କ'ଣ।
ଧନ୍ୟବାଦ ସାର୍।
26 24ର ନାଟକ କ'ଣ?
ଦେଖନ୍ତୁ, ବିଚିତ୍ରାନନ୍ଦ ସାହୁଙ୍କର ପ୍ରଥମ ନାଟକ ପହରଦିନ ଆମର ଏଠି ରିହର୍ସାଲ୍ ହେବ, ତମେ ମୋର କ'ଣ ହେବ। ଗୋଟେ ଭିନ୍ନ ଟାଇପ୍ର ନାଟକ ଆମେ ନେଉଛୁ, ଟାଇଟଲ୍ ବି ଭିନ୍ନ ଟାଇପ୍ର। ଆଉ ସବୁଠୁ ଟେରିଫିକ୍ ଏବଂ ଗୋଟେ ଚେଞ୍ଜ, ସଂସ୍କାରମୂଳକ ଗୋଟେ ଡେଫିନେଟ୍ ନାଟକ ହେବ ଯଦି ଆପଣମାନେ ଦେଖିବେ, ବାଇଆ ମନ ମିଶେ କାହିଁ ବାନ୍ଧିଛୁ ଆଶା, ଯାହାର ନାଟ୍ୟକାର ମୁଁ ନିଜେ, ଶାନ୍ତନୁ ତାର ଡାଇରେକ୍ସନ୍ ଦେବେ। ମୁଁ ବି ଆଗରୁ ନାଟ୍ୟକାର ଥିଲି। ତେଣୁକରି ଖଣ୍ଡେ ନାଟକ ଲେଖି ତାର କାହାଣୀ ପଲିଟିକାଲକୁ ନେଇକି ହେଇଛି, ଲୋକ ଜାଗୃତ ଯେ କି ଆପଣମାନେ ଭୋଟ ଦେଉଛନ୍ତି, ଆପଣମାନେ ଭୋଟ ଦେଇ ମୋତେ ମନ୍ତ୍ରୀ କରୁଛନ୍ତି, ହେଲେ ମୁଁ ବଡ଼ ନା ଆପଣ ବଡ଼? କିଏ ବଡ଼? ଜନତା ବଡ଼ ନା ମନ୍ତ୍ରୀ ବଡ଼ ହେଲା? ତାହେଲେ ମୁଁ ଜନତାଙ୍କ ପ୍ରତିନିଧି ହେଇ ଜନତା ପାଇଁ କାମ କରିବି। ଆଉ ମୁଁ ତ ଜନତା ଯଦି ମୋତେ ଭିକ ମାଗିବ, ମୁଁ ଦୟା ଦେଖେଇ କାମ ଦେବି, ତାହେଲେ ମୋତେ ସେମାନେ କାହିଁକି ଦେବେ? ତାପରେ ମନ୍ତ୍ରୀ ତ କିଛି କରୁନାହାନ୍ତି। ମନ୍ତ୍ରୀ ହେଲା ପରେ ମନ୍ତ୍ରୀ ଗୋଟେ ମାଫିଆ ପାଳୁଛନ୍ତି, ସେ ଲିଗାଲ ମାଫିଆ ହେଇଯାଉଛି, ଲିଗାଲ ଜିନିଷକୁ ଚଲାଉଛି। ଯେମିତି ବାଲି ବିକ୍ରି ବାଲା ବାଲି ମାଫିଆ, ଲିଗାଲ ବିକ୍ରି କଲା ଲିଗାଲ ମାଫିଆ ହେଇଗଲା। ତେଣୁକରି ଲୋକମାନଙ୍କୁ ବହୁତ ଦୂରଦୃଷ୍ଟି ଏ ନାଟକରେ ଦେଖିବେ, ବହୁତ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଯଦି ଲୋକମାନେ ଶିଖିପାରିଲେ ବହୁତ ଉପକୃତ ହେବେ।
ଧନ୍ୟବାଦ ସାର୍।